ଭାରତ ଆସିବ ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନ୍। 10 କୋଟି ରୁଷ ଟିକା ପାଇଁ ଚୁକ୍ତି ସ୍ୱାକ୍ଷରିତ। ସେପଟେ ଚିକିତ୍ସା ପାଇଁ ଆସିଲା ସ୍ୱତନ୍ତ୍ର ଗାଇଡଲାଇନ୍। ଜିଲ୍ଲାସ୍ତରରେ ରୋଗୀଙ୍କୁ ହେବନି ଅବହେଳା, ଦୂରରେ ରହି ପରାମର୍ଶ ଦେବେ ବିଶେଷଜ୍ଞ। ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ଲେଖିଲା ଚିଠି। ଏଲ୍ଏସିରେ ଆଲର୍ଟ, ସେନା ବ୍ୟାକଫୁଟ୍ରେ ଡ୍ରାଗନ। ଶୀତଦିନେ ବଢ଼ିବ ତାତି। 0 ଡିଗ୍ରୀରେ ଚୀନ ସେନାଙ୍କୁ ଫ୍ୟୁଜ୍ କରିବାକୁ ପ୍ରସ୍ତୁତି। ଲଦାଖରେ ଛାଉଣି, ଦିଲ୍ଲୀରେ ଆଲୋଚନା। ସର୍ବଦଳୀୟ ବୈଠକରେ ସୀମା ବିବାଦ ନେଇ ବିଚାର ବିମର୍ଶ। କରୋନା ସଙ୍କଟରେ ଫୋକସ୍ରେ ଗାଁ ଅର୍ଥନୀତି। ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ କୋଭିଡ ନିୟମ, ତଦାରଖ କରିବେ ଡିଜିପି। ରାଜଧାନୀ ଗଣଦୁଷ୍କର୍ମ ମାମଲା, ନାବାଳିକା ପାଇଁ ନ୍ୟାୟ ମାଗିଲେ ନେତା। ତୁରନ୍ତ ଦୋଷୀଙ୍କୁ ଗିରଫ କରିବାକୁ କଂଗ୍ରେସର ଦାବି, ନହେଲେ ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଚେତାବନୀ। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ବନ୍ୟା ବିଭୀଷିକାର ହିସାବ କିତାବ, କେତେ ଭାଙ୍ଗିଛି, କେତେ ଭାସିଛି। ପ୍ରଭାବିତ 4 ଜିଲ୍ଲାରେ ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। କାଲି ସରକାରଙ୍କ ସହ ଆଲୋଚନା। ସେପଟେ ଦିଲ୍ଲୀ ବାବୁଙ୍କ ବିଳମ୍ବିତ ଗସ୍ତକୁ ନେଇ ରାଜନୀତି। ରାଜଧାନୀରେ ଆକ୍ସନ ଅନ୍ the spot. ଚଳନ୍ତା ଅଟୋରେ ମହିଳା ସହଯାତ୍ରୀଙ୍କୁ ଅସଦାଚରଣ ପଡ଼ିଲା ମହଙ୍ଗା। ଖସି ପଳାଉଥିବା ବେଳେ ଅଭିଯୁକ୍ତଙ୍କୁ କାବୁ କରି ନିର୍ଧୁମ ମାଡ଼। ପୋଲିସର ତଦନ୍ତ ଆରମ୍ଭ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ହନୁମାନ ପଇସା ନେଇ ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ। କଏନ୍ ପାଇଁ ଡିଲ୍, ଠକେଇ ଓ କିଡନାପିଂ। ଭାଗ୍ୟ ବଦଳାଇବାକୁ ଅପରାଧ ପରେ ଅପରାଧ। 7 ଘଣ୍ଟାର ନାଟକ ପରେ ପୋଲିସ ହାତରେ ଅପରାଧୀ। ଉଭୟ ଠକେଇ ଓ ଅପହରଣ ମାମଲାରେ 10 ଗିରଫ। ସେପ୍ଟେମ୍ବର 30ରେ କ୍ଲୋଜ୍ ହେବ 28 ବର୍ଷ ତଳର ଫାଇଲ୍। ଅଯୋଧ୍ୟାର ବିବାଦୀୟ ଢାଞ୍ଚା ଭଙ୍ଗା ଘଟଣାରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ପ୍ରକାଶ ପାଇବ ରାୟ। ଉପସ୍ଥିତ ରହିବେ ମୁରଲୀ, ଆଡଭାନୀ, ଉମା। ସାକ୍ଷୀ ଓ ଅଭିଯୁକ୍ତଙ୍କ ବୟାନ ରେକର୍ଡ ଶେଷ।